ନିର୍ମାଣାଧୀନ ରାୟପୁର ବିଶାଖାପାଟଣା ଭାରତମାଳା ଏକ୍ସପ୍ରେସ୍ ହାଇୱେ ପ୍ରକଳ୍ପରୁ ଚୋରି ହୋଇଥିବା ପ୍ରାୟ ୨ ଲକ୍ଷ ଟଙ୍କାର ଲୁହା ଓ ଅନ୍ୟାନ୍ୟ ସାମଗ୍ରୀ ସୁଙ୍କି ପୁଲିସ ଜବତ କରିଥିବା ବେଳେ ଘଟଣାରେ ୭ ଜଣ ଗିରଫ ହୋଇଥିବା ସୁନାବେଡ଼ା ଏସ୍ଡିପିଓ ମନବ୍ରତା ଶତପଥୀ ସୂଚନା ଦେଇଛନ୍ତି। ଚୋରି ସମ୍ପର୍କରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଏସ୍ଡିପିଓ ମନବ୍ରତା ଶତପଥୀଙ୍କ ନିର୍ଦ୍ଦେଶକ୍ରମେ ସୁଙ୍କି ଥାନା ଅଧିକାରୀ କେ ସାଙ୍ଗାନା, ଏଏସ୍ଆଇ ରୋହିତ ଦାସ ବିଡ଼ିକାଙ୍କ ସହ ସୁଙ୍କି ଥାନା ପୋଲିସ ଦଳ ଚୋର ଦଳକୁ ଗିରଫ କରିଥିଲେ। ଗିରଫ ଅଭିଯୁକ୍ତମାନେ ଆବୁ ପେଣ୍ଟମ ନାଇଡୁ, ୨ ଗିନି ପବନ କୁମାର, ୩ ମହେଶ ବେଜି ପରାପୁ, ୪ ପୈଲା ସୂର୍ଯ୍ୟନାରାୟଣ, ଗ୍ରାମ ମେନ୍ ବିଧି, ଆଳମ୍ବା, ଥାନା ରିଗିଡ଼ି ଆମଡାବାଲାସା, ଜିଲ୍ଲା ବିଜୟନଗର, ଆନ୍ଧ୍ରପ୍ରଦେଶ, ୫ ପିଲାଲା ଆପାରା ଓ ଗ୍ରାମ ଦଲାପେଟା, ଥାନା ରାଜମା, ଜିଲ୍ଲା ବିଜୟନଗର, ଆନ୍ଧ୍ରପ୍ରଦେଶ, ୬ ମୁରଲୀ ଚପାଡ଼ି, ଗ୍ରାମ କୁରି ଆଲପାଡ଼ୁ, ଥାନା ପଟାଙ୍ଗୀ ଓ ୭ କିରଣ ପେଟେଲ, ଗ୍ରାମ କତାତେଡ଼ା, ଥାନା ସୁଙ୍କି ପ୍ରମୁଖ ଚୋରି ଅଭିଯୋଗରେ ଗିରଫ ହୋଇଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତମାନେ ତଳ ଗୋଲୁରୁ ନିକଟରୁ ଏକାଧିକ ଡାଲା ଅଟୋରେ ଲୋଡ୍ ହୋଇଥିବା laser base jack, U jack, propo jack, ୨୫ mm ଲୁହା ରୋଡ୍, ୩୫ mm ଲୁହା ରୋଡ୍ ଓ ନଗଦ ୫,୭୮୦ ଟଙ୍କା ଜବତ କରିଥିଲେ। ଗିରଫ ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଚୋରା କାରବାର ରୋକିବାକୁ ପୋଲିସ ପକ୍ଷରୁ ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା ସୁନାବେଡ଼ା ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଶ୍ରୀମତୀ ମନବ୍ରତା ଶତପଥୀ ସୂଚନା ଦେଇଛନ୍ତି। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, କୋଶଳ ଟାଇମ୍ସ।
କନଷ୍ଟ୍ରକ୍ସନ୍ ସାଇଟ୍ ଅଛି, ଯେଉଁଟାକି ଆମର ସୁନାବେଡ଼ାରୁ ସୁଙ୍କି ଏରିଆ ଯାଏଁ ପୁରା ବିସ୍ତୃତ ଅଛି। ସେଥିରେ ବହୁତ ଗୁଡ଼ାଏ ଚୋରି ରିପୋର୍ଟିଂ ହେଇଛି। ଗତ କିଛି ଦିନରେ ସୁନାବେଡ଼ାରେ ମଧ୍ୟ ଗୋଟେ ଚୋରି ରିପୋର୍ଟିଂ ହେଇଥିଲା। ତାପରେ ସୁଙ୍କିରେ ମଧ୍ୟ କିଛି ଚୋରି ରିପୋର୍ଟିଂ ହେଇଛି, ଯେଉଁଟାକି ଭିଲେଜର୍ସ ମାନେ ସାମିଲ ଅଛନ୍ତି ଏବଂ ତାଙ୍କର କମ୍ପାନୀର ବି କିଛି ଲୋକ ସାମିଲ ଅଛନ୍ତି ବୋଲି ଶୁଣାଯାଉଛି। ଏହିପରିକା ଗୋଟେ ରିପୋର୍ଟିଂ ହେଇଥିଲା ଆମର ସୁନାବେଡ଼ାରେ, ଯେଉଁଥିରେ କି ଆମେ 120 ଲିଟରର ଡିଜେଲ ସିଜ୍ କରିଥିଲୁ ଏବଂ 5 ଜଣଙ୍କୁ ଗିରଫ କରିକି ଫରୱାର୍ଡ଼ କରିଥିଲୁ। ତାପରେ ଗତ 26 ତାରିଖ ଦିନ ଆମର ତଳଗୋଲୁଠାରେ ଯେଉଁ ବେକମ୍ କମ୍ପାନୀ ଅଛି, ବେକମ୍ କମ୍ପାନୀ ତାକୁ ଠିକା ନେଇଛି, ତ ସେଥିରେ ଆମର କିଛି ବଡ଼ ଧରଣର ଚୋରି ଗୋଟେ ରିପୋର୍ଟିଂ ହେଇଥିଲା। ତାର ରିପୋର୍ଟିଂ ହେଲା ପରେ ଆମେ ତାର ଛାନଭିନ ଷ୍ଟାର୍ଟ କରିଥିଲୁ। ଯେଉଁ ଆମର ସୁଙ୍କିରେ ଷ୍ଟାଫ୍ ଅଛନ୍ତି, ଆଇଓ ଅଛନ୍ତି ଆମ ସହିତ, ତା ସହିତ OIC ଯେଉଁ ଅଛନ୍ତି ସୁଙ୍କିର, ସେମାନେ ସମସ୍ତେ ଯାଇକି ଗୋଟେ ଟିମ୍ ଗଠନ କରିକି ତାର ଛାନଭିନ ଷ୍ଟାର୍ଟ କରିଥିଲେ। ଗୋଟେ ବଡ଼ ଧରଣର ଚୋରିର ଖୁଲାସା ହେଇଛି। ସେମାନେ ଚାରିଟା ଡାଲା ଅଟୋ, ଯେଉଁଥିରେ କି ହ୍ୟୁଜ୍ କ୍ୱାଣ୍ଟିଟିର ସେମାନେ ଲୁହା ରଡ଼୍ ଏବଂ ଇନଫ୍ରାଷ୍ଟ୍ରକ୍ଚର ମେଟେରିଆଲ ଯେଉଁଗୁଡ଼ାକ ସବୁ କନଷ୍ଟ୍ରକ୍ସନ୍ ସାଇଟ୍ରେ ମିଳେ, ସେଗୁଡ଼ାକ ସବୁ ବୋହିକି ସେମାନେ ଟ୍ରାନ୍ସପୋର୍ଟ କରୁଥିଲେ। ତା ସହିତ ଆମେ ସେଠି 7 ଜଣଙ୍କୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ଼ ମଧ୍ୟ କରୁଛୁ ଆଜି। ତା ମଧ୍ୟରେ 3-4 ଜଣ ଏମିତି ଅଛନ୍ତି ଯେଉଁମାନେ ରାଜାମ ଏପିର ଅଛନ୍ତି, ଯେଉଁମାନେ ସେଗୁଡ଼ାକ ନେଇକି ବାହାରେ ବିକ୍ରି ମଧ୍ୟ କରୁଥିଲେ। ସେମାନଙ୍କ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ସେମିତି କିଛି ଜଣାପଡ଼ୁନି। କିନ୍ତୁ ପଟାଙ୍ଗୀ ଥାନାରେ ରିସେଣ୍ଟଲି ଆମର ଗୋଟେ କେସ୍ ହେଇଥିଲା, କେସ୍ ନମ୍ବର 30/2024, ଯେଉଁଟାକି 3/2/2024ରେ ରେଜିଷ୍ଟ୍ରେସନ୍ ହେଇଛି, ଯେଉଁଥିରେ କି କୌଣସି ପ୍ରକାର ଏବେ ଜଣାପଡ଼ିନାହିଁ ଏମାନଙ୍କର ସମ୍ପୃକ୍ତି। ତଥାପି ପୁଲିସ ସନ୍ଦେହ କରୁଛି ଯେ ଏମାନଙ୍କର ସେଇଥିରେ ସମ୍ପୃକ୍ତି ଥାଇପାରେ। ସେଥିରେ ମଧ୍ୟ ଗୋଟେ ଚୋରି ହେଇଥିଲା ଏବଂ ଭାରତମାଲାର ସାଇଟ୍ରେ ସେଇଟା ଆମକୁ ଦେଇଥିଲେ, ଆମକୁ ରିପୋର୍ଟ କରିଥିଲେ।
ମ୍ୟାଡ଼ାମ୍, ଏ ଯେଉଁ ଭାରତମାଳା ରାସ୍ତାଟି ଏବେ ଓଡ଼ିଶା ମଧ୍ୟରେ ଦେଇ ଯାଇଛି ସୁନାବେଡ଼ାରୁ ସୁଙ୍କି ଭିତରେ, ଏଇଟା ବହୁତ ଅପନ୍ତରା ଆଉ ନିକାଞ୍ଚନ ସ୍ଥାନମାନଙ୍କର, ଯାହାଫଳରେ କି ଏ ଯେଉଁ ଚୋରି ଫୋରି, ଆପଣଙ୍କ କହିବା ଅନୁସାରେ ଗତ ସପ୍ତାହରେ ଗୋଟେ ଚୋରି ରିପୋର୍ଟ ହେଇଥିଲା, ଆପଣ ସକ୍ସେସଫୁଲି ତାକୁ ଡିଟେକ୍ଟ କରିଥିଲେ। ଆକୁ ରୋକିବା ପାଇଁ କୌଣସି ପୋଲିସ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଉଛି କି?
ଦେଖନ୍ତୁ, ଯେମିତି ସାଧାରଣ ନିର୍ବାଚନ ଆଗକୁ ଆସୁଛି, ଆମେ ପୁଲିସର ପେଟ୍ରୋଲିଂ ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କରୁଛୁ। ତା ସହିତ ସୁଙ୍କି ଏମିତିଆ ଗୋଟେ ଜାଗା ଯେଉଁଟାକି ଓଡ଼ିଶା ଏବଂ ଆନ୍ଧ୍ର ବର୍ଡ଼ର ଜାଗାଟା ଅଛି, ସେଥିପାଇଁ ସେଠି ଆମେ ଡିପ୍ଲୟ କରିଛୁ ଫୋର୍ସ। ଆମର ସେଠି ସ୍ପେଶାଲ ଫୋର୍ସ ମଧ୍ୟ ଡିପ୍ଲୟ ହେଉଛନ୍ତି। ଯେତେ ଗାଡ଼ି ଯିବା ଆସିବା କରୁଛି, ସବୁକୁ ଆମେ ଛାନଭିନ କରୁଛୁ ଏବଂ ସବୁକୁ ଆମେ ଡିଟେନ୍ କରିକି ଦେଖୁଛୁ କି ତା ଭିତରେ କିଛି ଜିନିଷ ଅଛି କି। ଯେମିତି ଆମେ ଗଞ୍ଜେଇ ଗୁଡ଼ାଏ ମଧ୍ୟ ଡିଟେକ୍ସନ୍ କରିଛୁ। ଏ ଆଗାମୀ କିଛି ଦିନ ମଧ୍ୟରେ ମଧ୍ୟ ଆହୁରି କରିବାର ସମ୍ଭାବନା ଅଛି।